ଦୁଇ ଜଣ ଲେଫ୍ଟି ଯେତେବେଳେ ପ୍ରଥମେ ବ୍ୟାଟିଂ କରିବା ପାଇଁ ଆସୁଛନ୍ତି, ପ୍ରତିପକ୍ଷଙ୍କୁ ରଣନୀତି କରିବା ପାଇଁ ଗୋଟେ ପ୍ରକାର ସୁଯୋଗ ରହୁଛି। ଅର୍ଥାତ୍ ଦୁଇ ଜଣ ଲେଫ୍ଟି ବ୍ୟାଟ୍ସମ୍ୟାନଙ୍କ ପାଇଁ କିଛି ଯୋଜନା କରୁଛନ୍ତି ବା ବୋଲର ସିଲେକ୍ଟ କରିପାରୁଛନ୍ତି, ଚୟନ କରିପାରୁଛନ୍ତି, ଦୁଇ ଲେଫ୍ଟି ବ୍ୟାଟ୍ସମ୍ୟାନ୍ ପ୍ରତି କେଉଁ ବୋଲର ଇଫେକ୍ଟିଭ ହୋଇପାରନ୍ତି। ତେଣୁ ସେ ରଣନୀତିରେ ଅପୋଜିସନକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ତେଣୁ ଲେଫ୍ଟି ଏବଂ ରାଇଟି କମ୍ବିନେସନକୁ ନେଇ ପଡ଼ିଆକୁ ଓହ୍ଲାଇପାରେ ଟିମ୍ ଇଣ୍ଡିଆ। ସେହିଭଳି ଆଉ ଏକ ପରିବର୍ତ୍ତନ, 3 ନମ୍ବରରେ ବ୍ୟାଟିଂ କରିପାରନ୍ତି ଇନଫର୍ମ ବ୍ୟାଟର ଇଶାନ କିଷାନ। ଏବଂ ଇଶାନ କିଷାନ 3 ନମ୍ବରରେ ବ୍ୟାଟିଂ କରିବା ଏ କୌଣସି ଅସ୍ୱାଭାବିକ କଥା ନୁହେଁ। ଆମେ ଜାଣିଛେ, ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଯେତେବେଳେ ଆଇପିଏଲ୍ ଖେଳୁଛନ୍ତି, ଇଶାନ କିଷାନ 3 ନମ୍ବରରେ ବ୍ୟାଟିଂ କରୁଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ଯେତେବେଳେ କମ୍ବ୍ୟାକ୍ କଲେ, ଖାସ କରିକି ନ୍ୟୁଜିଲାଣ୍ଡ ସିରିଜରେ, ସେ ସମୟରେ ମଧ୍ୟ ଇଶାନ କିଷାନ 3 ନମ୍ବରରେ ବ୍ୟାଟିଂ କରୁଥିଲେ, କାରଣ ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ ଓପନ୍ କରୁଥିଲେ। ତେଣୁ ଏକଥା ମଧ୍ୟ କୁହାଯାଉଛି, ହୁଏତ ଇଶାନ କିଷାନ ଓପନ୍ ନ କରି 3 ନମ୍ବର ପୋଜିସନରେ ବ୍ୟାଟିଂ କରିପାରନ୍ତି। ପୂର୍ବରୁ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ 3 ନମ୍ବରରେ ବ୍ୟାଟିଂ କରିଥିଲେ ଏବଂ ସେ ସମୟରେ ଟିମ୍ ଇଣ୍ଡିଆ ସିରିଜ୍ ମଧ୍ୟ ଜିତିଥିଲା। ତେଣୁ ଖାସ କରିକି ଇଶାନ କିଷନକୁ ପୁଣି ଥରେ ସେଇ ନମ୍ବରକୁ ଟିମ୍ ଇଣ୍ଡିଆ ଫେରାଇପାରେ ବା ଏ ଯୋଜନା ମଧ୍ୟ କରିଥିବା କୁହାଯାଉଛି। ସେଭଳି ଜିମ୍ବାୱେ ସହିତ ମ୍ୟାଚ୍ର ପ୍ଲେଇଂ 11ରୁ ବାଦ୍ ପଡ଼ିପାରନ୍ତି ତିଲକ ବର୍ମା। ତିଲକ ବର୍ମା ପ୍ରମୁଖ ବ୍ୟାଟ୍ସମ୍ୟାନ୍ ରହିଥିଲେ, ପାକିସ୍ତାନ ବିପକ୍ଷରେ ସ୍କୋର କରିଛନ୍ତି ବା ନେଦରଲ୍ୟାଣ୍ଡସ ବିପକ୍ଷରେ ସ୍କୋର କରିଛନ୍ତି, କିନ୍ତୁ ପର୍ଯ୍ୟାପ୍ତ ନୁହେଁ। 25 ରନ୍, 30 ରନ୍ ଭିତରେ ତିଲକ ବର୍ମା ସୀମିତ ରହିଯାଇଛନ୍ତି। ତେଣୁ ବଡ଼ ସ୍କୋର ବର୍ତ୍ତମାନ ବି ତିଲକ ବର୍ମାଙ୍କ ବ୍ୟାଟ୍ରୁ ବାହାରି ନାହିଁ। ତେଣୁ ଅନୁମାନ କରାଯାଉଛି, ହୁଏତ ତିଲକ ବର୍ମା ମ୍ୟାଚ୍ରେ ବାହାରେ ବସିପାରନ୍ତି।